ଶୀଘ୍ର ଦୂର ହେବ ନିମାପଡା-ଗୋପ ସମସ୍ୟା। ନିମାପଡା ବିଧାନସଭାର ସଂକଳ୍ପ ପତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଉନ୍ମୋଚନ କରିଥିବା ବେଳେ ମୋ ନିମାପଡା ମୋ ଗୋପ, ଜନସାଧାରଣଙ୍କ ସମସ୍ୟା ହେଉଛି ମୋର ସମସ୍ୟା, ସବୁ ସମସ୍ୟା ସମାଧାନ କରିବା ହେଉଛି ମୋ ଲକ୍ଷ୍ୟ ବୋଲି ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ନିମାପଡା-ଗୋପ ବଳଙ୍ଗା ଚାରିଛକ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ନିମାପଡ଼ାରେ ବିଜେପି ଦଳ ପ୍ରାର୍ଥୀଙ୍କ ପ୍ରଚାର ଜୋର ଧରିଥିବା ବେଳେ ଦୀର୍ଘ ଦିନ ହେବ ରହିଥିବା ସମସ୍ୟାକୁ ସମାଧାନ କରାଯିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ବିଧାୟକ ପ୍ରାର୍ଥିନୀ ଭାବେ ନିର୍ବାଚିତ ହେବା ପରେ ନିମାପଡ଼ାକୁ ସବ୍ ଡିଭିଜନ ମାନ୍ୟତା, ନିମାପଡ଼ା-ଗୋପ ଯୋଗ୍ୟ ପରିବାରକୁ ପକ୍କା ଘର, ପ୍ରତି ଘରକୁ ଶୁଦ୍ଧ ପାନୀୟ ଜଳ, ପୌର ପରିଷଦ ପ୍ରତି ୱାର୍ଡରେ ସୁବିଧା ଡ୍ରେନେଜ୍ ସିଷ୍ଟମ, ପଞ୍ଚାୟତରେ ଡ୍ରେନେଜ୍ ସିଷ୍ଟମ, ନିମାପଡ଼ା ଏବଂ ଗୋପରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ସହିତ ଡାକ୍ତରଖାନାରେ ସମସ୍ତ ସୁବିଧା ସୁଯୋଗ ମିଳିବ, ବେରୋଜଗାର ଥିବା ଯୁବପିଢ଼ିଙ୍କ ପାଇଁ ରୋଜଗାର ସୃଜନ କେନ୍ଦ୍ର ପ୍ରଭୃତି ଏହିପରି 16ଟି ସଂକଳ୍ପ ପତ୍ର ନିମାପଡ଼ା ବିଧାନସଭା ସଂକଳ୍ପ ପତ୍ର ପ୍ରକାଶ କରିବା ସହିତ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ଦୂର ହେବ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ନିମାପଡ଼ା-ଗୋପ ନିର୍ବାଚନ ମଣ୍ଡଳୀରେ ତାର ସଂକଳ୍ପ ପତ୍ର ପ୍ରକାଶ କରୁଛି। 16 ସଂକଳ୍ପକୁ ନେଇ ଏ ନିର୍ବାଚନରେ ଆମେ ଜନତାଙ୍କ ପାଖକୁ ଆସିବୁ ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେଲେ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଲେ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ 16ଟି ଆମେ ପ୍ରତିଶ୍ରୁତି ଦେଇଛୁ, ତାକୁ ପାଳନ କରିବା ପାଇଁ ଆମେ ଆଜି ଏ ସଂକଳ୍ପ ପତ୍ର ଜାରି କରୁଛୁ। ଭାରତୀୟ ଜନତା ପାର୍ଟି ଆସିଲେ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା ପାଇଁ ନିମାପଡ଼ା ଗୋପର ସବୁ ଯୋଗ୍ୟ ପରିବାରକୁ ପକ୍କା ଘର ମିଳିବ, ତାଙ୍କ ପରିବାରରେ ଶୁଦ୍ଧ ପାଣି, ପିଇବା ପାଣିକୁ ଯୋଗାଇ ଦିଆଯିବ। ନିମାପଡ଼ା ଏନ୍ଏସିରେ ଏକ ସୁବିଧା ଡ୍ରେନେଜ ସିଷ୍ଟମ, ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ଏବଂ ବସ୍ ଷ୍ଟାଣ୍ଡର ପାଖାପାଖି ସବୁ ଜାଗାରେ ଯାତ୍ରୀ ବିଶ୍ରାମ ସ୍ଥଳ ଏଇଟା ନିର୍ମାଣ ହେବ। ଧନୁଆ ବନ୍ୟାରେ ସ୍ଥାୟୀ ପ୍ରତିକାର କରାଯିବ। ସମସ୍ତ କୃଷକଙ୍କ ଚାଷ ଜମିକୁ ଜଳସେଚନର ପର୍ଯ୍ୟାପ୍ତ ସୁବିଧା କରାଯିବ। ଯେଉଁମାନେ ଅସ୍ଥାୟୀ ବ୍ୟବସାୟୀ, ଯେଉଁମାନେ ଉଚ୍ଛେଦ ହେଇଛନ୍ତି ବିଭିନ୍ନ ସମୟରେ ବା ଉଠା ଦୋକାନୀମାନେ, ତାଙ୍କ ପାଇଁ ସ୍ଥାୟୀ ଦୋକାନ ଗୃହର ବ୍ୟବସ୍ଥା, ଉନ୍ନତ ଡାକ୍ତରଖାନାର ସମସ୍ତ ସୁବିଧା ମିଳିବ ଏବଂ ଆୟୁଷ୍ମାନ ଯୋଜନା ତୁରନ୍ତ ଲାଗୁ କରାଯିବ ବୋଲି କେନ୍ଦ୍ରର ବି ଅଛି, ରାଜ୍ୟର ବି ଅଛି ଏବଂ ନିମାପଡ଼ାର ବି, ଗୋପର ବି ଅଛି। ପ୍ରତି ପଞ୍ଚାୟତରେ ଆମେ ଗଣେଶ ପୂଜା ମଣ୍ଡପ ପାଇଁ ଆର୍ଥିକ ସୁବିଧା ଦିଆଯିବ। ନିମାପଡ଼ାରେ not final ହେଇ ପଡ଼ିଥିବା ତୁରନ୍ତ ଫାଇନାଲ କରିକିରି ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରତି ପଞ୍ଚାୟତରେ ବସିବା ପାଇଁ, ବୈଠକ କରିବା ପାଇଁ ପ୍ରତି ପଞ୍ଚାୟତରେ ବୈଠକ ଘର ତିଆରି ହେବ। କୃଷକମାନଙ୍କର ସମସ୍ୟାର ସମାଧାନ ପାଇଁ ସମାଧାନ କେନ୍ଦ୍ର କେନ୍ଦ୍ର କୃଷି ବିଭାଗ ସହିତ ଯୋଡ଼ାଯିବ ଏବଂ ସଏଲ ଟେଷ୍ଟିଂ ସେଣ୍ଟର ଦୁଇ ବ୍ଲକରେ ତିଆରି ହେବ। ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ, ହାୟର ଏଜୁକେସନ ପାଇଁ କ୍ୟାରିୟର କାଉନସିଲିଂ ସେଣ୍ଟର ଖୋଲାଯିବ। ବେରୋଜଗାର ଥିବା ଯୁବପିଢ଼ିମାନଙ୍କ ପାଇଁ ରୋଜଗାର ସୃଜନ କେନ୍ଦ୍ର ଖୋଲାଯିବ। ଉଦ୍ୟମୀ ମହିଳା ଯେଉଁମାନେ ଛୋଟ ଛୋଟ ଉଦ୍ୟମ କରୁଛନ୍ତି, ଛୋଟ ଛୋଟ କୁଟୀର ଶିଳ୍ପ କରୁଛନ୍ତି, ତାଙ୍କ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଏ ସଂକଳ୍ପ ପତ୍ର ନିମାପଡ଼ା-ଗୋପ ଅଞ୍ଚଳରେ ଥିବା କୃଷକ, ଯୁବକ, ମହିଳା ଏବଂ ବ୍ୟବସାୟୀ ବନ୍ଧୁମାନଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ଏକ ନୂଆ ଅଧ୍ୟାୟ ଖୋଲିବ ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ଯେଉଁ କାମକୁ ପ୍ରାଥମିକତା ଦେବା ପାଇଁ ସଂକଳ୍ପ କରିଛି, ପ୍ରଥମ ବର୍ଷରେ ଇଏ 16 ସଂକଳ୍ପ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।